ନମସ୍କାର ବନ୍ଧୁଗଣ। ଶ୍ରାବଣର ଏହି ପବିତ୍ର ମାସରେ ଯେଉଁ ବ୍ୟକ୍ତି ଏହି ୫ଟି ପାପ କରିଥାଏ, ସେହି ବ୍ୟକ୍ତି ସାରା ଜୀବନ ଗରିବ ରହିଥାଏ। ବନ୍ଧୁଗଣ, ଏହି ପବିତ୍ର ଶ୍ରାବଣ ମାସରେ ଯେଉଁ ବ୍ୟକ୍ତି ଏହି ୫ଟି ପାପ କରିଥାଏ, ସେ ସବୁବେଳେ ଦୁଃଖ କଷ୍ଟରେ ମଧ୍ୟ ରହିଥାଏ। ବନ୍ଧୁଗଣ, ଶ୍ରାବଣ ମାସ ପବିତ୍ର ମାସ ହୋଇଥାଏ। ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କୁ ସମର୍ପିତ ହୋଇଥାଏ। ଏହି ଶ୍ରାବଣର ଏହି ପବିତ୍ର ମାସରେ ଯେଉଁ ବ୍ୟକ୍ତି ଭଗବାନ ଭୋଳାନାଥଙ୍କୁ ଅଳ୍ପ ବହୁତ ପୂଜାପାଠ କରିଦିଏ, ଭଗବାନ ଭୋଳାନାଥ ସେହି ବ୍ୟକ୍ତିର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି ଏବଂ ସେହି ବ୍ୟକ୍ତିର ପରିବାରରେ ମଧ୍ୟ କିଛି ବି ଅସୁବିଧା ଆସିପାରିନଥାଏ। ଏବଂ ଭଗବାନ ଭୋଳାନାଥ ଯେଉଁ ବି ବ୍ୟକ୍ତି ଉପରେ ରୁଷ୍ଟ ହୋଇଯାଆନ୍ତି, ସେହି ବ୍ୟକ୍ତିର ଜୀବନରେ ନାନାଦି ପ୍ରକାରର ସମସ୍ୟା ଏବଂ କଷ୍ଟପୀଡ଼ା ମିଳିଥାଏ। ଏହି ଶ୍ରାବଣର ପବିତ୍ର ମାସରେ ଯେଉଁ ବ୍ୟକ୍ତି ଭଗବାନ ଭୋଳାନାଥଙ୍କୁ ଜଳରେ ଅଭିଷେକ କରିଥାଏ, ଏହାଦ୍ୱାରା ଭଗବାନ ଭୋଳାନାଥ ସେହି ବ୍ୟକ୍ତିର ଯାହା ବି ମନସ୍କାମନା ଥାଉ ତାହାକୁ ପୂରଣ କରିଥାନ୍ତି। ବନ୍ଧୁଗଣ, ଶ୍ରାବଣର ଏହି ପବିତ୍ର ମାସରେ ଯେଉଁ ବ୍ୟକ୍ତି ଏହି ୫ଟି ପାପ କରିଥାଏ, ସେହି ବ୍ୟକ୍ତି ସାରା ଜୀବନ ଗରିବ ରହିଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ସେହି ୫ଟି ପାପ କ'ଣ କ'ଣ। ବନ୍ଧୁଗଣ, ଜାଣିବା ପୂର୍ବରୁ ଆପଣମାନେ ଚାହୁଁଛନ୍ତି କି ଆପଣ ଓ ଆପଣଙ୍କ ପରିବାର ଉପରେ ଭଗବାନ ଭୋଳାନାଥଙ୍କର କୃପା ସର୍ବଦା ରହିଥାଉ ଏବଂ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣ ସର୍ବଦା ଆଗକୁ ଯାଆନ୍ତୁ ଏବଂ ଉନ୍ନତି କରନ୍ତୁ। ବନ୍ଧୁଗଣ, ଆପଣମାନେ ପୁରା ଶ୍ରଦ୍ଧା ଏବଂ ଭକ୍ତିର ସହ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ, ଓଁ ନମଃ ଶିବାୟ। ବନ୍ଧୁଗଣ, ବେଦ ପୁରାଣରେ ଓ ଶିବ ପୁରାଣରେ ସଫା ସଫା ଲେଖାଯାଇଛି, ଶ୍ରାବଣର ଏହି ପବିତ୍ର ମାସରେ ଏହି ୫ଟି ଭୁଲ କରୁଥିବା ବ୍ୟକ୍ତି ସାରା ଜୀବନ ଗରିବ ହୋଇ ରହିଥାନ୍ତି। ବନ୍ଧୁଗଣ, ଏହି ଧରାପୃଷ୍ଠରେ ଜନ୍ମ ହୋଇଥିବା ସମସ୍ତ ବ୍ୟକ୍ତି ନିଜର କର୍ମ ଦ୍ୱାରା ଧନ ଉପାର୍ଜନ କରି ନିଜର ଜୀବନ ନିର୍ବାହ କରିଥାନ୍ତି। ଘରେ ବସି ରହି ଟଙ୍କା କଥା ଭାବିବା ଦ୍ୱାରା କେହି ଧନୀ ହୋଇଯାଇନଥାନ୍ତି। କଠିନ ପରିଶ୍ରମ ବଳରେ ମନୁଷ୍ୟ ଜୀବନର ସମସ୍ତ ଖୁସିକୁ ନିଜର କରିପାରିବ। ନିଜର ବୁଦ୍ଧି, ବଳ ଓ କୌଶଳ ଦ୍ୱାରା ସେସବୁ ଯୋଜନାକୁ ସୁଚାରୁ ରୂପରେ ସମାପନ କରିପାରିବ। ଏଠାରେ ଆପଣମାନଙ୍କୁ କହିବା ପାଇଁ ଯାଉଅଛୁ, ଆପଣ ନିଜର କର୍ମ କରିବା ସହ ବର୍ତ୍ତମାନ କହିବା ପାଇଁ ଯାଉଥିବା ଉପାୟ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଲଙ୍କାର ଅଧିପତି ମହାନ ତେଜସ୍ୱୀ ରାବଣ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ତାଙ୍କ ତପସ୍ୟା ବଳରେ ଭଗବାନ ମହାଦେବଙ୍କର ଆଶୀର୍ବାଦ ଲାଭ କରିପାରିଥିଲେ। ଭଗବାନ ଶିବ ଲଙ୍କାଧିପତି ରାବଣଙ୍କ ଉପରେ ପ୍ରସନ୍ନ ହୋଇ ଧନବାନ ଓ ଯଶବାନ ହେବାର ୩ଟି ଗୁପ୍ତ ରହସ୍ୟ କହିଥିଲେ। ଭଗବାନ ଶିବ ଲଙ୍କାଧିପତି ରାବଣକୁ କହିଥିବା ସେହି ଗୁପ୍ତ ରହସ୍ୟ ହେଉଛି, ଯେଉଁ ସ୍ଥାନରେ କାଉମାନେ ଗାଧୋଉଥିବେ ସେହି ଜାଗାର ପାଣି ଆଣି ଯଦି ନିଜ ଘରର ସମସ୍ତ ଜାଗାରେ ଛିଞ୍ଚିବେ, ତେବେ ଆପଣଙ୍କର ଥିବା ସବୁ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘରେ ଯେତେ ମଧ୍ୟ ଧନ ସମ୍ବନ୍ଧୀୟ ସମସ୍ୟା ଥିଲେ ତାହା ଶୀଘ୍ର ସମାପ୍ତ ହୋଇଯିବ। ଯଦି ଘରେ ଶନିଦଶାର ଶିକାର ହୋଇଥିବେ, ତେବେ ପ୍ରଭୁ ଶନିଙ୍କର କ୍ରୋପଦୃଷ୍ଟି ଆପଣଙ୍କ ପରିବାର ଉପରୁ କମିଯିବ। ଯେଉଁ ସ୍ଥାନରେ ଗୁଣ୍ଡୁଚି ମୂଷା ଏପଟ ସେପଟ ହେଉଥିବ, ସେହି ସ୍ଥାନରୁ କିଛି ମାଟି ଆଣିବେ। ସେହି ମାଟିକୁ ନିଜ ଟଙ୍କା ରଖୁଥିବା ଜାଗାରେ କିଛି ରଖିଦେବେ, ତେବେ ଆପଣଙ୍କ ଧନର କେବେ ବି ମଧ୍ୟ ଅଯଥା ଖର୍ଚ୍ଚ ହେବ ନାହିଁ। କେବଳ ଉପଯୁକ୍ତ କାର୍ଯ୍ୟରେ ନିଜ ଟଙ୍କାକୁ ନିବେଶ କରିବେ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବାକୁ ଲାଗିବେ। ଯଦି କୌଣସି ସ୍ଥାନରୁ ବିଷଧର ସାପର କାତି ଦେଖିବାକୁ ମିଳିଥାଏ, ତେବେ ସେହି କାତିକୁ ଘରକୁ ଆଣି ସେଥିରେ ଗଙ୍ଗା ପାଣି ଛିଞ୍ଚି ଆପଣ ଟଙ୍କା ରଖୁଥିବା ଆଲମାରିରେ ଆଣି ତାକୁ ରଖିଦିଅନ୍ତୁ। ଯଦି ତାହା ବିଷଧର ସାପର ହୋଇଥିବ, ତାହେଲେ ତାହାକୁ ଆଲମାରିରେ ରଖିବା ଦ୍ୱାରା ସେହି ଦିନଠାରୁ ଆପଣଙ୍କର ଧନ ବୃଦ୍ଧି ହେବାରେ ଲାଗିବ। ଋଣ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ହର ହର ମହାଦେବ, ଓଁ ନମଃ ଶିବାୟ ଅବଶ୍ୟ ଲେଖିବେ। ଧନ୍ୟବାଦ ବନ୍ଧୁଗଣ।